ବହୁତ ଖୁସି ଲାଗୁଛି ଯେ ଏହି ପଦକ ମୋତେ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ସମସ୍ତ ସବର୍ଣ୍ଣଟି ଏତିକି ମେସେଜ ଦେବି ଯେ ଯେଦିନ ପର୍ଯ୍ୟନ୍ତ ଏଇ ଡିପାର୍ଟମେଣ୍ଟରେ ଆପଣମାନେ ଥିବେ, ଠିକ୍ ଭାବେ କାମ କରିବେ, ଯଦ୍ୱାରା କି ଏହି କୃତି ବା ଯେଉଁ ସଫଳ ଆପଣଙ୍କ ଦ୍ୱାରା ମିଳିବ, ଏହି ସରକାର ଦ୍ୱାରା ବି ଏହି ପଦକ ଆପଣମାନେ ପାଇପାରିବେ।
ଏଇଟା ତ ଭାଷାରେ ବର୍ଣ୍ଣନା କରିହେବନି ଏକ୍ଜାକ୍ଟଲି। ଆଉ ମୁଁ ଏଇଟା ନିଜେ ଭାବୁଛି ଯେ ଏଇଟା ଗୋଟେ ମୋ ପାଇଁ ଆହୁରି ବଡ଼ ପ୍ରେରଣା ଦେଉଛି ଆହୁରି ଲୋକମାନଙ୍କର ସେବା କରିବା ପାଇଁ। ଆଉ ମୁଁ ଖାଲି କହିବା ପାଇଁ ଚାହୁଁଛି କି ଏଇଟା ଦାୟିତ୍ୱ ଏବଂ ରେସ୍ପନ୍ସିବିଲିଟି ଆଣ୍ଡ ଅପରଚ୍ୟୁନିଟି। ଗୋଟେ ପୋଲିସ ଜବ୍ ଗୋଟେ ରେସ୍ପନ୍ସିବିଲିଟି ଆଣ୍ଡ ଗୋଟେ ଅପରଚ୍ୟୁନିଟି ଅଲସୋ। ତେଣୁ ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ଏ ପୋଷାକ ମାଧ୍ୟମରେ ସେବାର ମନୋବୃତ୍ତି ନେଇକି ଜନସାଧାରଣଙ୍କ ସେବା କରିବା ଦରକାର ଏବଂ ସେମିତି ରେକଗ୍ନିସନ୍ ପାଇବା ଦରକାର। ପ୍ରଥମତଃ କଥା ତ ହେଉଛି ଏଇଟା ମାନେ ଆମର ଗୋଟେ ବଡ଼ ସୁଯୋଗ ଆସେ। ଆକ୍ଚୁଆଲି ପୋଲିସ ୟୁନିଫର୍ମ, ପୋଷାକ ଗୋଟେ ଦାୟିତ୍ୱ ଏବଂ ଏ ଦାୟିତ୍ୱ ଦ୍ୱାରା ଆମକୁ ଗୋଟେ ସୁଯୋଗ ମିଳେ, ଅପରଚ୍ୟୁନିଟି ମିଳେ ଯେମିତି ଲୋକମାନଙ୍କର ସେବା କରିବା ପାଇଁ। ତେଣୁ ଏଇ ଦାୟିତ୍ୱର ସଦୁପଯୋଗ କରିବା ପାଇଁ ମୁଁ ମୋର ନେକ୍ସଟ ଜେନେରେସନକୁ ରିକ୍ୱେଷ୍ଟ କରିବି।
ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି, ଗଭର୍ଣ୍ଣର ମେଡାଲ ମିଳିଲା। ଆଗରୁ ଅବଶ୍ୟ ମୁଁ ହେଉଛି ରାଜ୍ୟସ୍ତରୀୟ ବେଷ୍ଟ APR ଆଉ ବେଷ୍ଟ AOR ପାଇଥିଲି। ଏଟା ଗୋଟେ ଗଭର୍ଣ୍ଣର ମେଡାଲ ମିଳିଲା, ବହୁତ ନିଜକୁ ଖୁସି ଅନୁଭବ କରୁଛି।